ହ୍ୟାଲୋ, ହାଏ, ନମସ୍କାର, welcome back to my channel ବିଶ୍ୱ ଗୋଟେ ବ୍ଲଗ୍କୁ। ମୁଁ ବିଶ୍ୱ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଫାଇନାଲ୍ ବ୍ଲଗ୍ରେ କ'ଣ ଆଜି ମୋ ଛାତ ପଡ଼ୁଛି ଆଜି। ତ ସେମ୍ ଟାଇମ୍ରେ ସବୁ ଖୁସି ଆଜି ପହଞ୍ଚି। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିକି ଆସିବା। କେତେ ଦିନ ପରେ କୁଆଡ଼େ ଗଛଟା ଜଳେଇ ଦେଇଛି। ହଁ, ଆଉ ପ୍ରଥମ କେବେ ଆସିବା? ବୋଲବମ୍ ପାଣି ଆଣିକି ଆସିବା ଯଦି, ଆଉ ନହେଲେ କେବେ ଆମେ ଆସିନଥିଲୁ ବୋଧେ ଏପଟକୁ। ପହଞ୍ଚି ଶାରଳା ମନ୍ଦିର ପାଖରେ। ଆମ ନନା ଆଇଛନ୍ତି କି ନାଇଁ କିଏ ଜାଣି। ଆସିନାହାନ୍ତି ତ। ଏଠି ଅଲ୍ ଟାଇପ୍ ଭୋଗ ଦୋକାନ, ଆପଣ ଯେତେବେଳେ ବି ଆସିବେ ଏଇଠୁ ଭୋଗ ଫୋଗ ନେଇପାରିବେ। କେତେଟା ଯଶବନ୍ତପୁର। ଏବେ ଦର୍ଶନ ସରିଛି, ତ ବର୍ତ୍ତମାନ ଯିବୁ ଆମେ ଗୋରଖନାଥଙ୍କ ପାଖକୁ। ଏତିକି ମାନେ ମୁଁ ଏତେ ଥର ଆଇଛି, ବିଶ୍ୱାସ କର, ମାନେ ମୋର ଗୋଟେ ଅନୁଭୂତି କ'ଣ କହିଲୁ, ମାନେ ଦର୍ଶନ କରି ସାରିଲା ପରେ ଟିକେ ଶାନ୍ତି ଶାନ୍ତି ଲାଗେ। ଯେତେ ଟେନସନ୍ ଥା, ଯାହା ଥା, ଠାକୁର ଦର୍ଶନ କରିସାରିଲୁ ମାନେ ଟିକେ ଶାନ୍ତି ଶାନ୍ତି ଲାଗେ।
ଆଜି ଭଲ ଦର୍ଶନଟା ହେଲା, ପୁରା ଫାଙ୍କା ନା।
ଆମେ ବେଳାବେଳି ପଳେଇ
ଯାଉଛି ଭାଇ ଭାଇ ଗଲେ।
ବର୍ତ୍ତମାନ ଏବେ ଗୋରଖନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ପୁଷ୍କରିଣୀ, ଏଠି ଆପଣ ଗୋଡ଼ ଫୋଡ଼ ଧୋଇପାରିବେ।
କଣ ଏଇଟା?
ପୁଷ୍କରିଣୀ। କିନ୍ତୁ ଆମେ ଶାଳଙ୍କ ପାଖରେ ଯାଇପାରିଲେନି ତ।
ମୁଁ ଯାଇଥିଲି ନା ପଛରେ, ପାଦୁକ ପାଇଥିଲି।
ଜୟ ପ୍ରଭୁ ବାବା ଗୋରଖନାଥ। ଇଏ ହବ।
ଖାଲି କାମ ଚାଲିଛି।
କାମ ଚାଲିଛି, ପଲିସ ହେଇନି, କିଛି ହେଇନି। ପଲିସ ଫଲିସ ହେଲେ ପୁରା ଚକାଚକ, ପୁରା ଚିକ୍ ଚିକ୍ ଦେଖାଯିବ। ଦେଖ ଜାଗାଟା ପୁରା ଏଇଠି, ମାନେ ଆରାମସେ ତୁ ତଳେ ବସିପାରିବୁ। ଏମିତି କଣ ବସିପାରୁଥିଲୁ? ଫାଇନାଲି ଆମର ଏବେ ଗୋରଖନାଥ ଶାରଳା ଦର୍ଶନ ସରିଲା, ଆମେ ଏବେ ଘରକୁ ବାହାରିଲୁ। ଆଉ ଦେଖିପାରୁଥିବେ ମନ୍ଦିର। ସକାଳୁ ସକାଳୁ ଦର୍ଶନ।
ବହୁତ ପ୍ରକାର ରଡ଼ ଉପରେ ରଡ଼ ପଡ଼ିବ କେମିତି ଟେକି ଟେକି ନେବୁ, ସେ ସର୍ଟରେ ପଡ଼ିବ, ସେଟା ଘର ଭିତରେ। ନା।
ସେ ହାଣ୍ଡିରେ ପୁରା ବାଲ୍ଟି ବାଲ୍ଟି ଛେଚି ଦବ।
ଆସିବା ଆସୁନି ହାଣ୍ଡିକି, ହଁ ଆଇଲାଣି।
ଆସିବ ଆସିବ, ଧୀରେ ଧୀରେ ଆସିବ।
3.5 ଘଣ୍ଟା ଲାଗିବ।
ହଁ।
ଇଏ ଜାଫରର ଭୁଲ।
ନଳଟା ଏପଟେ ବୁଲେଇ ଦେଇଥିଲେ ହେଇଥାନ୍ତା।
ନା, ତମ ଗାଣ୍ଡି ଆଡ଼େ ସେଇଟା। ନା, ତମ ଗାଣ୍ଡି ଆଡ଼େ ସେଇଟା ନାଇଁ କରଣ।
କରନି।
ବାଲ୍ଟିରେ ପୁରା ବାଲ୍ଟିରେ ମାର।
ସେ ଚାଉଁ ଚାଉଁ ପିଇଯିବ ସବୁ।
ପାଣି ଅଳ୍ପ ଉଠେଇବ।
ତାତିକିରି ସେ ପୁରା ରହିଛି ହାଁ କରିକି।
ଆଉ ଉପରେ ଆଣି ରଖିଦେଇଥିଲା ଆଗରୁ ହେଇଥାନ୍ତା ନା।
ସେ ସାଡେ
ତଳେ ସବୁ, ତଳେ ରଖିଦେଲି ସବୁ।
ହଁ, ଆଉ ରଖିଲା ଭଲ କଲା, ତଳେ ଆଗ ଦରକାର।
ଅଦା ଲଙ୍କା କିଏ ଅଜାଡ଼ିବ?
ତାଙ୍କ ଗୁମାସ୍ତା ଉଜାଡ଼ିବ, କିଏ ଉଜାଡ଼ିବ?
ବାପା ବାପା କୋଉଠି? ବାପା ଗାଧେଇ ନଥିବ।
ମୁଁ ଗାଧେଇ ଦେବି।
ତମକୁ ମଗା।
ଟିକେ।
ହଁ, କଣ ଉଠିବ ତ ଇଏ ଫଟୋ ଉଠେଇକି ରଖିଛନ୍ତି।
ସେଇଥିରେ ପାଣି ରଖି ମାରିଦିଅ ସବୁ।
18 ଘଣ୍ଟା ସେଇଟା କଣ କରିବ, ପାଣି ତ ନାହିଁ।
ନାଇଁ, ଉପରୁ ଗୋଟେ ହାଣ୍ଡି ଉଠେଇ ଦେଇଥିଲେ ଭୁଲ ହେଲା, ଆଉ ତଳେ ରଖି ସବୁ ଯାକ।
ସେ
ତିନି ଚାରିଟା ତଳେ ଥିଲା।
ହଁ, ଯେତେବେଳେ ଏକର ସେକର ହାଣ୍ଡି ସେମିତି ମୁତି ମୁତି ଯାଇଥିଲେ ସେ ହାଣ୍ଡି ଫୁଲି ଯାଆନ୍ତା।
ସେ କାଲି ଉଠାଉନଥିଲା ସେ ପାଇପ୍।
ଘିଅବତୀ ଆସିନଥିଲା?
ଧୂପକାଠି।
ଧୂପକାଠି ସବୁ ଲଗେଇଦେ।
ଏଟା କୋଉ?
ପାଦୁକା ଠାକୁରାଣୀଙ୍କର।
କେଜାଣି, ଯାହା ପକେଇଦିଅ, ଯାହା ତ I ସବୁ ପକେଇଦବ ବୋଧେ।
ହଉ, ସବୁ ମା ଏକ, ସବୁ ବାପା ଏକ। କାଲି କୋଉଠି ଟିକେ ଟିକେ ମେଘ ପକେଇଲା, ସବୁ ଓଦା କରିଦେଲା। ଆଜି ଏତେ ପାଣି ପଡୁଛି, ଓଦା ହଉନି।
ଯୋଉ ଖରା ହଉଛି ଯୋଉ ରେଟ୍ରେ। ମନ୍ତ୍ର ଜଣା ଅଛି ନା ନାଇଁ? ଧୂପକାଠି ନାଇଁ, ଧୂପକାଠି ଲଗେଇଦେ।
କୋଉଠି ଆଉ ଅଛି? ଦିଟା କଦଳୀ ଅଛି ତ, ଗୋଟେ ବିରାଇର, ଆଉ ଆମର ଅଧା ଅଧା ମୋର। କିଛି ମସଲା ଆସିବ ଟି?
ହଁ।
ହଁ, ଚାଲ। ତାଙ୍କ ପୂଜା ପାଇଁ କଣ ଅଛି ଆମର? ବିମ୍ ପକଉନ।
ହଁ, ଆଣୁନ ପିଇବୁ।
ପିଲର ଅଛି ପରା, ପିଲର ଭିତରେ।
10ଟା ହେଇନି ପୂଜା।
ଚିକେନ ଭଲ ଲାଗୁଛି? ଚିକେନ କେମିତି ଲାଗୁଛି?
ତୁ କ'ଣ ଆମର ଖାଉଛୁ?
ଜୋରେ କହୁନୁ, ଶୁଭୁ ନାହିଁ।
ଗାଧେଇନି, ଧୋଇକି ଖାଉଛୁ?
ନା, ସେମିତି ଅଛି।
ଏତେ ଖାଇବା ଦେଇଛ?
ଖାଇବାନି?
ଝୋଳ କେତେ ସେରା ଦେଇଛ?
ଖାଲି ଚିକେନ ଖାଇବୁ? ଆଳୁ ଚପ।
ଖା।